ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜର ସ୍ମୃତି ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଲେଜ ସାଙ୍ଗମାନଙ୍କ ସହିତ ଖୁସି ମନେଇବାର ମଜା କରିବା, ପିକନିକ୍ ଯିବା ଇତ୍ୟାଦି କଥା କହିଛନ୍ତି। ଆମେ ଛୋଟିଆ କଲେଜରେ ପଢ଼ିଲେ ବି ବହୁତ ଉପରକୁ ଯାଇପାରିବା, ଏଭଳି ଆଶା ରଖି ବଡ଼ ସ୍ୱପ୍ନ ଦେଖିବା କଥା। ଆଜି ଏ ମହାବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ହୋଇ ଆସିବା ଏଥିପାଇଁ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିବା ସେ କହିଛନ୍ତି। ନିଜର ରାଜନୈତିକ ଯାତ୍ରା ସମ୍ପର୍କରେ ମଧ୍ୟ ଅନେକ କଥା ଉଜାଗର କରିଥିଲେ ମୁଖ୍ୟମନ୍ତ୍ରୀ। ପାଠ ପଢ଼ିବା ପାଇଁ ଝୁମ୍ପୁରାରୁ କଲେଜ ଯିବାକୁ କିଭଳି ସଂଘର୍ଷ କରିବାକୁ ପଡୁଥିଲା ତାହା ମଧ୍ୟ କହିଛନ୍ତି। ଏହି ଅବସରରେ ମହାବିଦ୍ୟାଳୟର ଉନ୍ନତିକରଣ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଲ୍ଡିଂ ଏବଂ ଅନ୍ୟାନ୍ୟ ଉନ୍ନତିକରଣ ପାଇଁ 3 କୋଟି 30 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ନୂତନ ବିଲ୍ଡିଂ ପାଇଁ 4 କୋଟି ଟଙ୍କା ଅନୁଦାନ ଦିଆଯିବ ବୋଲି ଘୋଷଣା କରାଯାଇଛି।
ମୋର ପରମ ସୌଭାଗ୍ୟ ଥିଲା, ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି +3 ଏବଂ ଆଜି ମୁଁ ମୁଖ୍ୟ ଅତିଥି ହିସାବରେ ଏଠି ଆସିଛି ଏବଂ ମୁଖ୍ୟମନ୍ତ୍ରୀ ହିସାବରେ। ଏ ନିଶ୍ଚିତ ଭାବରେ ମୋତେ ଭାରି ଖୁସି ଲାଗୁଛି ଏବଂ ଏ କଲେଜ ମଧ୍ୟ ଅତ୍ୟନ୍ତ ଖୁସି ଅଛି ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ ଆମ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମୁଁ କହିଥିଲି, ସେ 3.5 କୋଟି, 3 କୋଟି 30 ଲକ୍ଷ ଟଙ୍କା ଦେବା ପାଇଁ ଗୋଟିଏ ବିଭାଗ ତରଫରୁ ଘୋଷଣା କରିଛନ୍ତି ଏବଂ ମୁଁ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହିସାବରେ ଏ କଲେଜର ଛାତ୍ର ହିସାବରେ ମଧ୍ୟ 4 କୋଟି ଟଙ୍କାର ଅନୁଦାନ ନିଶ୍ଚିତ ଭାବରେ ଏ କଲେଜକୁ ଏଠି ଆଡ଼ମିନିଷ୍ଟ୍ରେଟିଭ ବ୍ଲକ୍ ହେବ, ବିଲ୍ଡିଂ ହେବ, ତା ସହିତ ଆପଣଙ୍କର ମଲ୍ଟିପର୍ପଜ୍ ହଲ୍ ହେବ। ଏ ପ୍ରକାରର କଲେଜକୁ ବହୁତ ଆଗକୁ ବଢ଼ାଇବା ପାଇଁ ଏଠି ବହୁତ ମନ ଥିଲା, କାମ କରିବା ପାଇଁ ଆସିବାର ଇଚ୍ଛା ଥିଲା। ଯାଉ ଆଜି କଲେଜ ପ୍ରତିପକ୍ଷ ମୋତେ ମନେ ପକାଇଲେ, ମୁଁ ବି ଆଜି ଏଠି ଆସିଛି, ଭାରି ଭାରି ଖୁସି ଲାଗୁଛି।